ମ୍ୟାଡ଼ାମ, ଏତେ ଦିନ ହେଲା କୋଉଠି ଆତ୍ମଗୋପନ ଥିଲେ?
ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ମାମଲାରେ ଶେଷରେ ବନ୍ଧା ହୋଇଛନ୍ତି ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ଯାହାକି ଭଦ୍ରକର ନଳାଙ୍ଗ ଗ୍ରାମରୁ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଗିରଫ କରିଥିବା ବେଳେ ତାଙ୍କ ସହଯୋଗୀ ଝୁନା ଭୂଇଁଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଭଦ୍ରକ ପୁଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଉଦ୍ୟମରେ ଉଭୟଙ୍କୁ ଗିରଫ କରାଯାଇଥିବା ବେଳେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଉଭୟଙ୍କୁ ହାଜର କରାଯାଇଛି। ଏହାପରେ ଦୁଇ ଜଣଙ୍କୁ 10 ଦିନ ରିମାଣ୍ଡରେ ନେବାକୁ ଯୋଜନା କରିଛି କ୍ରାଇମବ୍ରାଞ୍ଚ। ଖବର ଅନୁଯାୟୀ, ମାନସ ସ୍ୱାଇଁ ହତ୍ୟା ଘଟଣାର ତଦନ୍ତ ଭାର ଏବେ କ୍ରାଇମବ୍ରାଞ୍ଚ ପାଖରେ। ତେଣୁ ହତ୍ୟା ମାମଲାର ଟିକିନିଖି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ସେହି କ୍ରମରେ ରବିବାର ଦିନ କ୍ରାଇମବ୍ରାଞ୍ଚର ଏକ ଟିମ୍ ଭୁବନେଶ୍ୱରସ୍ଥିତ ଦୟାଲ ଆଶ୍ରମକୁ ଯାଇ ଏହାର ତଦନ୍ତ ଆରମ୍ଭ କରିଥିଲେ। ଆଉ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ କିପରି ହତ୍ୟା କରାଯାଇଥିଲା, ମୃତଦେହକୁ କିଭଳି କାର୍ ପର୍ଯ୍ୟନ୍ତ ନିଆଯାଇଥିଲା, ଏଥିସହିତ ଯେଉଁ ରୁମ୍ରେ ମାନସକୁ ମାଡ଼ ମରାଯାଇଥିଲା ଏବଂ ହତ୍ୟା କରାଯାଇଥିଲା ସେଠାରେ ଛାନଭିନ୍ କରିଥିଲା ତଦନ୍ତକାରୀ ଟିମ୍। ତେବେ ଏହି ଯାଞ୍ଚ ସମୟରେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଅନୁମାନ କରାଯାଉଛି।
ନିଶ୍ଚିତ ଭାବେ ଅବିନାଶ, ନିଶ୍ଚିତ ଭାବେ ସଙ୍ଗୀନ ଦଫା ଏଥିରେ ରହିଛି।
ତଳକୁ ପଳେଇ ଆସ, ତଳକୁ ପଳେଇ ଆସ।
ମୁହଁ ବାନ୍ଧିକିରି ସେମାନେ ନେଇକି ଆସିବା ପରେ
ଭାଇ, ତମମାନେ ପଳେଇ ଆସ, ପଳେଇ ଆସ।
ତମେ ପଳେଇ ଆସ ଭାଇମାନେ।
ଭାଇମାନେ ପଳେଇ ଆସ, ତମେ ପଳେଇ ଆସ, ପଳେଇ ଆସ।
ସ୍ୱତନ୍ତ୍ର ଟିମ୍ ରହିଛି, ପୁରା ପୋଲିସ ଫୋର୍ସ ସହିତ ତାକୁ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ଟିମ୍ ଦେଖନ୍ତୁ ଆଣୁଛନ୍ତି, କ୍ରାଇମ ବ୍ରାଞ୍ଚ ଟିମ୍ ତାକୁ ପଚରା ଉଚରା ପାଇଁ ନେଇକି ଆସୁଛନ୍ତି।
ପଳେଇ ଆସ ଭାଇ, ପଳେଇ ଆସ, ଆଗରୁ ପଳେଇ ଆସ। କଣ ଇଏ?
କହିବେ କି? ସୁବିଧା ହେବ, ତଦନ୍ତ ପ୍ରକ୍ରିୟା ମଧ୍ୟ ଅଧିକ ତଥ୍ୟ ମଧ୍ୟ ମିଳିପାରିବ। 10 ଦିନ ଭିତରେ ସେ ତଥ୍ୟ ସଂଗ୍ରହ କରିବା ପାଇଁ ଚାହୁଁଛି କ୍ରାଇମ ବ୍ରାଞ୍ଚ ଟିମ୍, ତାହା ମଧ୍ୟ ମିଳିପାରିବ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।